ସେପ୍ଟେମ୍ବର 17 ତାରିଖରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଏଥିପାଇଁ ବନ୍ଦର ନଗରୀ ପାରାଦୀପରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବିଭିନ୍ନ ପୂଜା କମିଟି ପକ୍ଷରୁ ତୋରଣ ତିଆରି ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପାରାଦୀପର ବିଶ୍ୱକର୍ମା ପୂଜାରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ବନ୍ଦର ପ୍ରଶାସନ ପକ୍ଷରୁ କମିଟିମାନଙ୍କୁ ନେଇ ସମସ୍ତ ପ୍ରସ୍ତୁତି ସହିତ ମାର୍ଗଦର୍ଶିକା ଜାରି କରାଯାଇଛି। ସେହି ଅନୁସାରେ ଚଳିତ ବର୍ଷ ଦର୍ଶକଙ୍କ ସୁରକ୍ଷା ପାଇଁ 40 ସିସିଟିଭି କ୍ୟାମେରା, ନେହେରୁ ବଙ୍ଗଳା ବାଲିଯାତ୍ରା ପଡ଼ିଆ ସମୁଦ୍ର ନିକଟରେ ବ୍ୟାପକ ପୋଲିସ ବ୍ୟବସ୍ଥା, ପାର୍କିଂ ଓ ଟ୍ରାଫିକ ବ୍ୟବସ୍ଥା ସହିତ ପାଖାପାଖି 20ରୁ ଉର୍ଦ୍ଧ୍ୱ ମେଢ଼ ବା ତୋରଣ ନିକଟରେ ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ବିଭିନ୍ନ କମିଟି ଦାବି କରିଛନ୍ତି। ଏନେଇ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ବିଭିନ୍ନ କମିଟି କର୍ମକର୍ତ୍ତା ଯୋଗଦେଇ ବିଭିନ୍ନ ପ୍ରସ୍ତାବ ସହିତ ଦୋଛକି ନିକଟରୁ ଅଠରବାଙ୍କି ପର୍ଯ୍ୟନ୍ତ ରାସ୍ତାକୁ ତୁରନ୍ତ ମରାମତି ଓ ପାରାଦୀପ ବନ୍ଦର ପକ୍ଷରୁ ତୋରଣଗୁଡ଼ିକୁ ଯୋଗାଇ ଦିଆଯାଉଥିବା ଇଲେକ୍ଟ୍ରିକକୁ ଫ୍ରି କରିବା ସହିତ ଛୋଟ ଛୋଟ ଦୋକାନୀମାନଙ୍କଠାରୁ ପାରାଦୀପ ବନ୍ଦର କମ୍ ଟଙ୍କା ଆଦାୟ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି।
ଆଉ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ଆଜି ଆମର ସେକେଣ୍ଡ ପ୍ରିପାରେଟରୀ ମିଟିଂ ଥିଲା ଆମର ବିଶ୍ୱକର୍ମା ପୂଜାକୁ ନେଇକି, ଯୋଉଟାକି ଆମର 7 ଦିନ ଧରି ପାଳନ ହେବ, ସେପ୍ଟେମ୍ବର 17ରୁ ନେଇକି ଆମର ସେପ୍ଟେମ୍ବର 24 ତାରିଖ ପର୍ଯ୍ୟନ୍ତ, ଯୋଉଟାକି ବୁଧବାର ଦିନ ଆମର ଭସାଣି ବୋଲିକି ଆଜି ଫାଇନାଲ ହେଲା। ଆଉ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଜିନିଷ ଉପରେ ଆଲୋଚନା ହେଲା, ଯେମିତିକି ଆମର ପାରାଦୀପର ଏଣ୍ଟ୍ରାନ୍ସ ରାସ୍ତା, ଯୋଉଟା ଆମର ଦୋଛକିରୁ ନେଇକି ଅପ୍ ଟୁ ପୂଜା ପେଣ୍ଡାଲ ଯାକେ ଯେମିତି ରାସ୍ତାକୁ କାମ କରିବା ପାଇଁ ଆମେ ଡିମାଣ୍ଡ ରଖିଥିଲୁ। ପ୍ଲସ୍ ଆମର ସମୁଦ୍ର କୂଳ ଆଉ ନେହେରୁ ବଙ୍ଗଳା, ଯୋଉଠି ବାହାରୁ ବହୁତ ଗୁଡେ ଲୋକମାନେ, ମାନେ କେନ୍ଦ୍ରାପଡ଼ା ହେଲା, ଜଗତସିଂହପୁର ହେଲା, ରାଜ୍ୟରୁ ବହୁତ ଜିଲ୍ଲାରୁ ବୁଲିବା ପାଇଁ ଆସୁଛନ୍ତି। ସେମାନେ ଜାଣିନାହାନ୍ତି ଯେ ପାରାଦୀପର ସମୁଦ୍ର କୂଳର ପରିସ୍ଥିତି କ'ଣ ବୋଲି। ସେଥିପାଇଁ ଆମେ ଆଜି ଡିମାଣ୍ଡ କରିଥିଲୁ ଯେ ଦିଟାକ ସମୁଦ୍ର କୂଳରେ ପୋଲିସ ଡିପ୍ଲୟ କରିବା ପାଇଁ କି ବା ସମୁଦ୍ର ଭିତରକୁ କେବେ କୌଣସି ବାହାର ଲୋକ ବା ବାହାର ଜିଲ୍ଲାର ଲୋକମାନେ କି ଗାଧୋଇବା ପାଇଁ ନ ଯାଆନ୍ତୁ, କାହିଁକିନା ବହୁତ ଲୋକ ଏଠି ନିଜ ଜୀବନ ହରାଉଛନ୍ତି। ସେକେଣ୍ଡ ହେଉଛି ଆମେ ପୋଲିସ ଷ୍ଟେସନ ପାଖରୁ ନେଇକି ପୂଜା ମଣ୍ଡପ ପର୍ଯ୍ୟନ୍ତ 40ଟି ସିସିଟିଭି କ୍ୟାମେରା ଲଗାଇବା ପାଇଁ କି ପୂଜା ପେଣ୍ଡାଲ ବାଲା ଡିମାଣ୍ଡ କରିଥିଲେ, କାହିଁକିନା ଆପଣ ଦେଖୁଥିବେ ଦିନ ବା ଦିନ ସବୁବେଳେ ମାନେ କ୍ରାଇମ୍ ବଢି ବଢି ଚାଲିଛି। ଏମିତି ବହୁତ ଗୁଡ଼େ ଟପିକକୁ ନେଇକି ଡିସ୍କସନ ହେଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ପୂଜା କମିଟି ବାଲାଙ୍କର ଯୋଉ ଛୋଟ ଛୋଟ ଡିମାଣ୍ଡ ରହୁଛି, ସେଇଟା ଫୁଲଫିଲ୍ ହେଇପାରୁନି, କୌଣସି ମିଟିଂରେ ହେଇପାରୁନି। କାହିଁକିନା ଆପଣ ଦେଖିବେ, ଆମେ ତାଙ୍କୁ ଡିମାଣ୍ଡ କରିଥିଲୁ ଯେ ଇଲେକ୍ଟ୍ରିକ ବିଲ୍ରେ କିଛି ପଇସା ଛାଡ଼ କରିବା ପାଇଁ ପାରାଦୀପ ପୋର୍ଟ ଅଥରିଟିକୁ, ଯେ ଏତେ ପଇସା 30-40 ଲକ୍ଷ ଗୋଟେ ପୂଜା ପେଣ୍ଡାଲରେ ଖର୍ଚ୍ଚ ହଉଛି, ଅଥଚ ପାରାଦୀପ ପୋର୍ଟ ମାନେ ତା ନାଁ ନଉଛି କିଏ? ପାରାଦୀପ ବନ୍ଦରରେ ବିଶ୍ୱକର୍ମା ପୂଜା ଫେମସ, କିନ୍ତୁ ପାରାଦୀପ ବନ୍ଦର ଅଥଚ ତା ଦେହରେ ଗୋଟେ 20-30 ହଜାରର ବି ଛାଡ଼ କରୁନି। ଯାହା କଲେକ୍ସନ ହଉଛି ତ ପାରାଦୀପ ବନ୍ଦର ହିଁ କରୁଛି ନା। ତ ଆମେ ଡିମାଣ୍ଡ କରିଥିଲୁ ପୂଜା ପେଣ୍ଡାଲ ବାଲା ଯେ ଯୋଉ ଇଲେକ୍ଟ୍ରିକ ବିଲ୍ଟାକୁ ପାରାଦୀପ ବନ୍ଦର ଛାଡ଼ କରୁ, ତ ସେଟା ଏ ଯାକେ ଫାଇନାଲ ହେଇପାରିନି। ଦ୍ୱିତୀୟ କଥା ହଉଛି ଯୋଉ ବାହାରୁ ଯୋଉ ଉଠା ବ୍ୟବସାୟୀ ମାନେ ଆସୁଛନ୍ତି, ଛୋଟ ଛୋଟ ଦୋକାନୀ ମାନେ, ପାନ ଦୋକାନୀ ହେଲା, ଛୋଟ ଛୋଟ ଦୋକାନୀ ମାନେ ଆସୁଛନ୍ତି, ଆମେ ଡିମାଣ୍ଡ କରୁଥିଲୁ ତାଙ୍କଠୁ ଚାନ୍ଦା କମ ନେବା ପାଇଁ କି ବେଶୀ ଅଧିକା ଚାର୍ଜେସ୍ ନ ନେବା ପାଇଁ, କାହିଁକିନା ଯଦି ତାଙ୍କଠୁ ଅଧିକା ଚାର୍ଜେସ୍ ନିଆହବ ତ ଅଲ୍ଟିମେଟଲି ସେମାନେ ହିଁ ଅଧିକା ଚାର୍ଜ କରିବେ ଆମ ଲୋକମାନଙ୍କଠୁ।
ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମର ଚଳିତ ବର୍ଷର ଓଡ଼ିଶା ପ୍ରସିଦ୍ଧ ବିଶ୍ୱକର୍ମା, ଯୋଉଟାକି ପାରାଦୀପ ସହରରେ ଧୁମଧାମରେ ପାଳନ କରାଯାଏ ଦୀର୍ଘ 8 ଦିନ ଧରି, ସେଟା ଆସନ୍ତା ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହେଇକିରି ସେପ୍ଟେମ୍ବର 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣମାନେ ଦେଖିଥିବେ, ଆଜିର ଯୋଉ ଆମର ପ୍ରସ୍ତୁତି ବୈଠକରେ ବିଶ୍ୱକର୍ମା ପୂଜା ପାଇଁ ସମସ୍ତ ସରକାରୀ ପଦାଧିକାରୀ, ବିଭିନ୍ନ ବିଭାଗର, ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କର ଅଧିକାରୀ ଆସିଥିଲେ। ଆମର ଫାୟାର, ସିଆଇଏସ୍ଏଫ୍, ପାରାଦୀପ ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ସମସ୍ତ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଡିଷ୍ଟ୍ରିକ୍ଟ ଲେବୁଲର ମଧ୍ୟ ବିଭିନ୍ନ ବିଭାଗରୁ ଅଫିସର ଆସିକିରି ଉପସ୍ଥିତ ଥିଲେ। ବିଭିନ୍ନ ଟ୍ରକ୍ ଆସୋସିଏସନ, ଆମର ଏନଜିଓ, ପାରାଦୀପ ମ୍ୟୁନିସିପାଲିଟି ଅଧୀନରେ ଥିବା ବିଭିନ୍ନ ଆସୋସିଏସନର ବରିଷ୍ଠ କର୍ମକର୍ତ୍ତା, ସମସ୍ତ ପୂଜା ମଣ୍ଡପ, ଯୋଉଟାକି ଛୋଟ ବଡ଼ ମିଶେଇ ପାଖାପାଖି 20ରୁ ଉର୍ଦ୍ଧ୍ୱ ଆମର ବିଶ୍ୱକର୍ମା ପୂଜା ମଣ୍ଡପ ହେବାକୁ ଯାଉଛି, ସମସ୍ତ ମଣ୍ଡପର ସେକ୍ରେଟାରୀ, ପ୍ରେସିଡେଣ୍ଟ ମଧ୍ୟ ଆଜି ଉପସ୍ଥିତ ଥିଲେ। ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଆଜି ମିଟିଂଟି, ପ୍ରସ୍ତୁତି ବୈଠକଟି ସୁରୁଖୁରୁରେ ସମାପନ କରାଗଲା। ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ତରଫରୁ, ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ତଥା ଆମର ଏନଜିଓ ଆଉ ସିଭିଲ ସୋସାଇଟିର ସହଭାଗିତାରେ, ପୋଲିସ ପ୍ରଶାସନର ସହଯୋଗରେ ସୁରୁଖୁରୁରେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଏ ବର୍ଷର ବିଶ୍ୱକର୍ମା ପୂଜା ସମ୍ପାଦନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
Bureau report, Om TV Odia.